ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ବିରାଟ କଳସ ଯାତ୍ରା। ବଲାଙ୍ଗୀର ଜିଲ୍ଲାର ଭଇଁସା ଗାଁର ସର୍ବପୁରାତନ 256 ବର୍ଷ ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ଗାଁ ଲୋକେ ତଥା ସ୍ଥାନୀୟ ଗୋନ୍ତିଆଙ୍କ ପ୍ରଚେଷ୍ଟାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ସରିଛି। ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ପାଇଁ ଗାଁରେ 26 ମହିଳା ଏକତ୍ରିତ ହୋଇ ଏକ ବିରାଟ କଳସ ଶୋଭାଯାତ୍ରା କରିଥିଲେ। ଏହାପରେ ମନ୍ଦିର ପ୍ରାଙ୍ଗଣରେ ହୋମ ମଣ୍ଡପରେ କଳସକୁ ସ୍ଥାପନ କରିଥିଲେ। ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଅଞ୍ଚଳର ଲୋକମାନେ ଏହି ମନ୍ଦିର ପ୍ରତିଷ୍ଠାରେ ସାମିଲ ହେଉଛନ୍ତି।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି କଳସ ବୁଡ଼େଇ ଆସିଛୁଁ। ସବୁ ଶୁଭ ଶୁଭେ ସବୁ ଜିନିଷ ସରିଯାଉ। 56 ପ୍ରହରୀ ହେଉଛେ, ସ୍କନ୍ଦ ପୁରାଣ ହେଉଛେ, ମୀନା ବଜାର ହେଉଛେ, ଅର୍କେଷ୍ଟ୍ରା ହେଉଛେ ଆଉ ପ୍ରବଚନ ହେଉଛେ।
250 ମସିହାର ଗୋଟେ ମନ୍ଦିର ଥିଲା। ଏ ମନ୍ଦିରର ଯେତେବେଳେ ଥିଲା, ଗୋଟେ ପୁରୁଣା ମନ୍ଦିର ହେଇକି ଥିଲା। ଏଥିରେ ସ୍ୱପ୍ନ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନରେ ଏଇଟା ଗୋଟେ ସାକାର ହେବାକେ ଯାଉଛେ। ଏଇଟା ବହୁତ ସୁନ୍ଦର ହିସାବରେ ଗାଁର ସମସ୍ତ ସଦସ୍ୟମାନଙ୍କର ପ୍ରଚେଷ୍ଟାରେ ଏଇଟା କାର୍ଯ୍ୟକ୍ରମଟା ସମାହିତ ହେଉଛି। ଏଇଟା ଆମ ସମସ୍ତଙ୍କର ଗୌରବ ଏବଂ ଗୌରବର କଥା, ଆଉ ଭଇଁସା ଗାଁର ଗୋଟେ ସ୍ୱାଭିମାନର ପରିଚୟ ଏଇଟା।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ମହୋତ୍ସବ ହଉଛେ, ସେଥିଲାଗି ଆମର କଲଶ ଯାତ୍ରା ଚାଲିଛେ। 56 ପହରି ନାମଯଜ୍ଞ ଯେନ୍ଟା, ଆଉ ସପ୍ତାହ ରଖା ହେଇଛେ, ସ୍କନ୍ଦ ପୁରାଣ ସେଥିରେ ହେବା, ଆଉ ମୀନା ବଜାର ଅଛେ, ଅପେରା ଅଛେ, ଡଣ ଅଛେ ଆଉ ଅର୍କେଷ୍ଟ୍ରା ଅଛେ।